ମନ ଭିତରେ ଅନେକ ଇଚ୍ଛା, ଗୀତ ଗାଇ ଭଲ କଣ୍ଠଶିଳ୍ପୀଟିଏ ହୋଇ ଲକ୍ଷ ଲକ୍ଷ ଶ୍ରୋତାଙ୍କୁ ଆକୃଷ୍ଟ କରିବା ଓ ଦୁଃଖୀ ମନକୁ ଦୁଃଖ ଲାଘବ କରିବାର ଏକ ବିଶିଷ୍ଟ ପଦକ୍ଷେପ ନେଇ ନିଜ ଜୀବନକୁ ସମର୍ପିତ କରିବା ଏକ ପ୍ରୟାସରେ ନାଗ ଭୂଷଣ ନିର୍ମାଲା। ରାୟଗଡ଼ା ଜିଲ୍ଲାର ରାମନଗୁଡ଼ା ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଏକ ପଲ୍ଲୀ ଗାଁ ସୁରୁଡ଼ିରେ 22 ବର୍ଷୀୟ ନାଗ ଭୂଷଣଙ୍କର ଜନ୍ମ। ଅବସର ସମୟରେ ବାପାଙ୍କୁ ଚାଷବାସରେ ସାହାଯ୍ୟ କରନ୍ତି ଏହି ଅନନ୍ୟ ପ୍ରତିଭା ନାଗ ଭୂଷଣ। ଗରିବ ଓ ଦାରିଦ୍ର୍ୟ କଷାଘାତରେ କାଟୁଛନ୍ତି ଜୀବନ। ଟିଭି, ୟୁଟ୍ୟୁବ୍ ଏବଂ ମୋବାଇଲ ମାଧ୍ୟମରେ ଗୀତ ଶୁଣି ସୁରଲୟ ତାଳ ସହିତ ସୁର ମିଳାଇ ଗୀତ ଗାଇବା ଅଭ୍ୟାସ କରିଥିବା କହିଛନ୍ତି ନାଗ ଭୂଷଣ। ମା ଓ ବାପା ଉଭୟ ଦିନମଜୁରିଆ, ପରିଶ୍ରମ କରି ବି ବେଶ ଆରାମରେ ଚଳିଯାଆନ୍ତି ଦାରିଦ୍ର୍ୟ ସୀମାରେଖା ତଳେ ରହି ମଧ୍ୟ। ଜୀବନ ଅଛି ତ ଜୀବିକା ଅଛି। ଜମି ଅଛି, କିନ୍ତୁ ସମୁଦ୍ରକୁ ଶଙ୍ଖେ ସଦୃଶ। ନିଜ ଜମିରେ ଯାହା ଅମଳ ହୁଏ, ତାହା ପେଟ ପୋଷିବା ପାଇଁ ନିଅଣ୍ଟ। ଏମିତି ମଝିରେ ମଝିରେ ବାହାରେ ମଜୁରୀ କରି ଗୁଜୁରାଣ ମେଣ୍ଟାନ୍ତି ଏହି ପରିବାର। ଚିତ୍ର ଆଙ୍କିବା, ଡ୍ୟାନ୍ସ ଶିଖାଇବା ଓ ଗାଇବା ପାଇଁ ସବୁବେଳେ ଆତ୍ମନିର୍ଭର ନାଗ ଭୂଷଣ। ଗୋଟିଏ କଥା କହିବାକୁ ଗଲେ ସ୍ଥାନୀୟ ଅଞ୍ଚଳରେ ସର୍ବଗୁଣା କଳାକାର ଭାବେ ପରିଚିତ ତାଙ୍କର। କେତେବେଳେ ଉପରବାଲାର କାଣିଟାଏ ଆଶୀର୍ବାଦ ମିଳିବ ଓ ଏକ ଉଚ୍ଚ ଆସନରେ ଠିଆ ହୋଇ ନିଜ ମନର ଭାଷା ଓ ଓଡ଼ିଆ, ତେଲୁଗୁ, ହିନ୍ଦୀ ଭଳି ସଙ୍ଗୀତ ଗୁଡ଼ାଏ ଗାଇ ଲୋକଙ୍କ ମନରେ ଶ୍ରଦ୍ଧା ଭରିଦେଇ ଲୋକଙ୍କ ହୃଦୟ ଜିଣିବା ପାଇଁ ସବୁ ଚେଷ୍ଟାରେ ନାଗ ଭୂଷଣ ନିର୍ମାଲା। ହେଲେ ସରକାରଙ୍କର କୃପା ଦୃଷ୍ଟି ପଡ଼ିଲେ ଆଗକୁ ଆହୁରି ଭଲ ସଙ୍ଗୀତ ଗାଇ ଜନମାନସରେ ନୂଆ ଏକ ଅଧ୍ୟାୟ ସୃଷ୍ଟି ପାଇଁ ମନରେ ଅନେକ ଆଶା। ଗତ ଡିସେମ୍ବର ମାସରେ ଜି ସାର୍ଥକ ଭଳି ମନୋରଞ୍ଜନ ଭିତ୍ତିକ ଚ୍ୟାନେଲରେ ସାରେ ଗାମାପା କାର୍ଯ୍ୟକ୍ରମରେ ଭାଗ ନେଇ ଟପ୍ 20 ମଧ୍ୟରେ ରହି କଟିଯାଇଥିଲେ। କିନ୍ତୁ ସେତିକିରେ ହାର ମାନି ନଥିଲେ ନାଗ ଭୂଷଣ। ପୁଣି ନିଜ ଉଦ୍ୟମରେ ନିକଟରେ ମଞ୍ଜରୀ ଚ୍ୟାନେଲରେ ମଧ୍ୟ ଗୀତ ଗାଇ ନିଜ କଳାକୁ ପ୍ରତିପାଦନ କରିବାର ସୁଯୋଗ ପାଇଛନ୍ତି ନାଗ ଭୂଷଣ ନିର୍ମାଲା। ଗରିବ ଓ ଆଦିବାସୀ ପରିବାରରେ ଜନ୍ମ ହୋଇ ଅବହେଳିତ ହୋଇ ରହିଥିବାର ଡର ବି ନାଗ ଭୂଷଣଙ୍କୁ ଘାରୁଛି। ଗରିବ ହୋଇ ଜନ୍ମ ହେବା କ'ଣ ଅଭିଶାପ? ନିଜ ଭିତରେ ଥିବା ଗୁଣ ଓ କଳାକାରର ବିକାଶ ପାଇଁ ଚେଷ୍ଟିତ ଏହି ମଣିଷ କ'ଣ ବଣମଲ୍ଲୀର ବାସ୍ନାରେ କେବେ ଚହଟିବ ଦୁନିଆରେ? ଏଇ ଆଶା ମନରେ ଏବେ ବି ଉଜ୍ଜୀବିତ। ନାଗ ଭୂଷଣଙ୍କର ମନ ଭିତରେ ଅନେକ ଆଧୁନିକ ତେଲୁଗୁ, ହିନ୍ଦୀ ଗୀତ ଗାଇବାର ଚେଷ୍ଟା ସହିତ ନିଜେ ସମୟଭିତ୍ତିକ କାର୍ଯ୍ୟରେ ରହି ରାୟଗଡ଼ା ଜିଲ୍ଲାରେ ଜିକେପୁରଠାରେ ରହି ନିଜର କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିବାର ନାଗ ଭୂଷଣଙ୍କର ଜୀବନ ଆଗକୁ କ'ଣ ହେବ? ମନ ଭିତରେ ଥିବା ସମସ୍ତ ଆଶାକୁ କ'ଣ ପ୍ରତିପାଦନ କରି ନିଜକୁ ଜଣେ ନିଆରା ମଣିଷ ରୂପେ ଗଢ଼ି ତୋଳିପାରିବେ ନାଗ ଭୂଷଣ? ମା ଅନ୍ନପୂର୍ଣ୍ଣା ନିର୍ମାଲା, ବାପା ଈଶ୍ୱର ନିର୍ମାଲା, ସାନ ପୁଅ ହେଉଛନ୍ତି ନାଗ ଭୂଷଣ ନିର୍ମାଲା। ତାଙ୍କୁ ଗାଁରେ ଖୁସିରେ ଡାକନ୍ତି ଅଜିତ ବୋଲି। ପରିବାର କହିଲେ ଦୁଇ ଭାଇ ଭଉଣୀ, ଗୋଟିଏ ଭଉଣୀ ଆଉ ବାପା ଓ ମା। ଜନମାନସରେ ନିଜ କୃତିତ୍ୱରେ ବାପା ମାଙ୍କ ନାଁରେ ଟେକ ରଖିବାକୁ ଖୁବ୍ ଚେଷ୍ଟିତ ଏହି ଗରିବ ପୁଅ। ଏହି ଗରିବ ପୁଅର ଭବିଷ୍ୟତ ଆଗକୁ କେମିତି ହେବ, ସମୟ କହିବ।
ଗଲି ସିନା ଜାଣେ ନା ତୁମ କିଏ ଆସ୍ତେ ଆସ୍ତେ ମୋ ହୃଦୟ ତୋ ସ୍ପନ୍ଦନ ଗୀତ ଗାଏ। ଓରେ ପିଆ, ମୋ ଦୁନିଆ ତୋ ପ୍ରେମରେ ମହକି ଯାଏ। ଏକ ହାଏ ପାଗଳାମି କନ୍ଦାଏ, ହସାଏ, ଝୁମାଏ ଧାଏ। ଭଲ ପାଇ ଗଲି ସିନା ଜାଣେ ନା ତୁମ କିଏ। ହଁ, ତୋ ପାଦ ପଡ଼ିଲା ଯେବେ ଜୀବନେ ମୋର, ପରଦେଶୀ ହେଲା ମନ ପ୍ରଥମ ଥର, ହଁ, ପ୍ରଥମ ଥର। ଏ ଛାତି ଭିତରେ ଏତେ ପ୍ରେମ ଯେ ଥିଲା, ତତେ ମୁଁ ଦେଖିଲା ପରେ ଜଣା ପଡ଼ିଲା, ହଁ, ଜଣା ପଡ଼ିଲା।
ଓରେ ସାଥୀ, ଦିନ ରାତି ଖାଲି ମନ ତୋତେ ଖୋଜୁଥାଏ। ଏକେ ହାଏ ପାଗଳାମି କନ୍ଦାଏ, ହସାଏ, ଝୁମାଏ, ଧେତ୍ ଭଲ ପାଇ ଗଲି ସିନା, ଜାଣେ ନା ତୁମ କିଏ। ନାଗ ଭୂଷଣ ନିମାଲା। ମୁଁ ରାମନାଡ଼ା ବ୍ଲକର ସୁଲୁଡ଼ି ଗାଁର ଗୋଟିଏ ଛୋଟିଆ ଗାଁରେ ରହୁଛି। ତ ମୁଁ ବହୁତ ଦିନ ହେଲାଣି ଯାଇଥିଲି ମଞ୍ଜରୀ ଚ୍ୟାନେଲକୁ, ସେଇଠି ମୁଁ ସିଲେକ୍ଟ ହେଇଛି। ସୋ ଆଗରୁ ମୁଁ ସାରେଗାମାପା ବି ଯାଇଥିଲି ଜି ସାର୍ଥକର, ସେଇଠି ମୁଁ ସୁପର 20ରେ ଥିଲି। ସାରେଗାମାପାଟା ବହୁତ ବଡ଼ ଶୋଟା, ମୁଁ ସେଠି ବହୁତ ହଜାର ହଜାର ପିଲାମାନଙ୍କ ଭିତରୁ ଅଡ଼ିସନ୍ ଦେଇଥିଲି। ତ ସେଇଟା ମୋ ପାଇଁ ବହୁତ କଷ୍ଟ ଥିଲା। ତାପରେ ମୁଁ ବହୁ କଷ୍ଟରେ ଯାଇକି ବି ସେଠି ମଝିରେ ମୁଁ ଟପ୍ 15 ପର୍ଯ୍ୟନ୍ତ ମେ ବି ଯାଇଥିଲି, ତାପରେ କଟି ଯାଇଥିଲି। ଆଉ ମୁଁ ଛୋଟବେଳେ ହିଁ ସଙ୍ଗୀତର ରୁଚି ରଖିଥିଲି, କିନ୍ତୁ କୌଣସି ଜାଗାରେ ମୁଁ ପ୍ରଦର୍ଶନ କରିପାରିନଥିଲି। ସେଇଟା ହିଁ ମୋର ଫାର୍ଷ୍ଟ ଟାଇମ୍ ଥିଲା ଜି ସାର୍ଥକରେ। ତାପରେ ମୁଁ ଏବେ ମଞ୍ଜରୀ ଯାଇଥିଲି। ସୋ ଏଇ ଜାଗାରେ ମୁଁ କିଛିଟା ମାନେ ହେଲ୍ପ ଚାହୁଁଛି କି ମୋତେ ଯଦି କିଏ ହେଲ୍ପ କରିପାରିବେ ଆଗକୁ ଯାଇକି, ମାନେ ମୁଁ କିଛିଟା କିଛି କରିକି ଦେଖାଇ ପାରିବି। ମୁଁ ବହୁତ ଗୀତ ମାନେ ଗୀତର ପ୍ରାକ୍ଟିସ୍ ତ ଜାରି ରଖିଛି ସେମିତି ହିଁ। ମୋର କୌଣସି ମ୍ୟୁଜିକ୍ କ୍ଲାସେସ୍ କି ବଗେରା କିଛି ନାହିଁ। ମୁଁ ବେଳେବେଳେ ଯାଏ ସାରଙ୍କ ପାଖକୁ, ଯିଏ ମୋତେ ଚିହ୍ନା ଅଛନ୍ତି, ଏମିତି କମ୍ପିଟିସନ୍ କ'ଣ ହେଲେ ତାଙ୍କ ପାଖକୁ ଯାଏ, ଆଉ ଏମିତି ହିଁ ରଖୁଛି। ଆଉ ବାକି ଏଇ ଜାଗାରେ ମୋତେ ଯଦି କିଏ ହେଲ୍ପ କରିପାରିବେ ତ ମୁଁ ବହୁତ ଧନ୍ୟ ମନେ କରିବି, ଆଉ କିଛି ନା କିଛି କରିକି ଦେଖାଇ ପାରିବି। ଧନ୍ୟବାଦ। ହଁ, ୟା କ'ଣ ମାନେ ମୁଁ ଯଦି ଆଗକୁ ଯାଏ ତ ମୋ ଗାଁର ନାଁ ଆଗକୁ ଯିବ, ଆଉ ମୋ ଯେମିତି ମୋ ବ୍ଲକର ନାଁ ଆଗକୁ ଯିବ, ଯେମିତି ଆମ ରାୟଗଡ଼ାର ନାଁ କରିପାରିବି। ୟା ପାଇଁ ବୋଲି ମୁଁ ବହୁତ ଚେଷ୍ଟା କରୁଛି। ସେଇଥିପାଇଁ ମୋତେ ଲୋକମାନଙ୍କର ହେଲ୍ପ ଦରକାର, ଲୋକମାନଙ୍କ ସପୋର୍ଟ ଦରକାର। ସେମାନେ ମୋ ପାଇଁ କିଛି ନା କିଛି ଯଦି ହେଲ୍ପ କରିପାରିବେ ତ ମୁଁ ନିଶ୍ଚୟ କିଛି ନା କିଛି କରିକି ଦେଖାଇ ପାରିବି। ମୁଁ ସିଓର ମୁଁ କହୁଛି କି ମୁଁ କିଛି ନା କିଛି କରିକି ଦେଖାଇ ପାରିବି। ମୋତେ ବହୁତ ଜଣ ଅଲରେଡ଼ି କହିସାରିଛନ୍ତି କି ମୁଁ ଭଲ ଗାଏ ବୋଲି ଆଉ ମୋର ସେଇ କାପାସିଟି ଅଛି ବୋଲି। ତ ସେଇ ସେମାନଙ୍କ କଥା ଧରି ମୁଁ କହୁଛି, ମୁଁ ନିଶ୍ଚୟ ନିଶ୍ଚୟ କିଛି ନା କିଛି କରିପାରିବି।
मेरे मन ये बता दे तू किस ओर चला है तू, क्या पाया नहीं तूने, क्या ढूंढ रहा है तू। जो है अनकही, जो है अनसुनी, वो बात क्या है बता। मितवा कहे धड़कने तुझसे क्या, मितवा ये खुद से तू ना तू छुपा। मगर सनि पनि सगम पमा गरे सनि समग मरे मगर सनि सगम धमग निध प प म प प म ध ध म प प म प ध नि स नि ध प मगर सनि स ग म प नि स नि स ग म प नि स नि स ग म प नि स स स नि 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 प प प म म म ग म प स स स नि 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 प प प म म म ग म प स स स नि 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 प प प म म म ग म प नि स म ग।
కన్నులు రెండు తిప్పేస్తావే, నీ చూపులపైనే రెప్పలు వేసి కప్పేస్తావే, కనిపించని దేవుణ్ణి కన్నార్పక చూస్తావే, కన్నుల ఎదుటే నేనుంటే కాదంటున్నావే. చూపే బంగారమాయనే శ్రీవల్లి మాటే మాణిక్యమాయనే, చూపే బంగారమాయనే శ్రీవల్లి నవ్వే నవరత్నమాయనే. चांदनी से नूर के घूंघट ही बना लो, रोशनी से नूर के आ धागे तोड़ लाओ, चांदनी से नूर के घूंघट ही बना लो रोशनी से नूर के, शर्मा गए तो आगोश में लो, हो सांसों से उलझी रहे मेरी सांसें, बोल हल्के हल्के, बोल हल्के हल्के, होंठ से हल्के हल्के, बोल हल्के। କଲୁ ଇଏ କି କଲୁ ରେ ଜୀବନ, କି କଲୁ କି କଲୁ ଇଏ କି କଲୁ ରେ ଜୀବନ। କୋଉ ରାଗ ଥିଲା ସୁଝି ଦେଲୁ ଆଜି, କୋଉ ରାଗ ଥିଲା ସୁଝି ଦେଲୁ ଆଜି, ଲୁହକୁ ତୁ କରିଦେଲୁ ଲୁହା ଠାରୁ ଓଜନ, କି କଲୁ କି କଲୁ ଇଏ କି କଲୁ ରେ।
ରାମନଗୁଡ଼ାରୁ ରାକେଶ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।